ଏହି ଭିଡ଼ିଓରେ ଆମେ ଟେଷ୍ଟ ଟ୍ୟୁବ୍ ବେବି ବିଷୟରେ ଜାଣିବା। ସତରେ କ'ଣ ଟେଷ୍ଟ ଟ୍ୟୁବ୍ ଭିତରେ ବେବିକୁ ଗ୍ରୋ କରାଯାଏ କି? ଚାଲନ୍ତୁ ଜାଣିବା। ତ ଏହି ପ୍ରୋସେସ୍ରେ ଟେଷ୍ଟ ଟ୍ୟୁବ୍ ଭିତରେ ବେବିକୁ ଗ୍ରୋ କରାଯାଇ ନଥାଏ। ଟେଷ୍ଟ ଟ୍ୟୁବ୍ ଭିତରେ ସ୍ପର୍ମ ଆଉ ଓଭମର ଫର୍ଟିଲାଇଜେସନ୍ କରାଯାଇଥାଏ। ଏହି ପ୍ରୋସେସ୍ ସେତେବେଳେ ୟୁଜ୍ କରାଯାଏ ଯେତେବେଳେ ଫିମେଲ୍ ବଡ଼ିରେ ଫର୍ଟିଲାଇଜେସନ୍ ପାଇଁ ଏନଭାୟରମେଣ୍ଟାଲ କଣ୍ଡିସନ୍ ଠିକ୍ ନଥାଏ। ଏହି ପ୍ରୋସେସ୍ରେ ଫିମେଲ୍ ଠାରୁ ଏଗ୍ ନିଆଯାଏ ଓ ମେଲ୍ ଠାରୁ ସ୍ପର୍ମ ନିଆଯାଏ ଆଉ ଗୋଟେ ପ୍ରପର କଣ୍ଡିସନରେ ଏଗ୍ ଆଉ ସ୍ପର୍ମକୁ ଫର୍ଟିଲାଇଜ୍ କରାଯାଏ ଲ୍ୟାବ୍ରେ ଟେଷ୍ଟ ଟ୍ୟୁବ୍ ଭିତରେ। ଏଥିରୁ ତିଆରି ହୁଏ ଜାଇଗୋଟ୍। ଏହି ପ୍ରୋସେସ୍କୁ IVF ମାନେ ଇନଭିଟ୍ରୋ ଫର୍ଟିଲାଇଜେସନ୍ କୁହାଯାଏ। ଏହାପରେ ଏମ୍ବ୍ରିଓ ଟ୍ରାନ୍ସପ୍ଲାଣ୍ଟ ହୋଇଥାଏ। ଏମ୍ବ୍ରିଓ ଟ୍ରାନ୍ସପ୍ଲାଣ୍ଟ ଜେନେରାଲି ଦୁଇ ପ୍ରକାର ହୋଇଥାଏ, IUF ଓ ZIFT। ଯଦି ଜାଇଗୋଟ୍ର ବ୍ଲାଷ୍ଟୋମିୟର 8ରୁ ଅଧିକ ହୋଇଥାଏ, ତାହେଲେ ଏହି ଜାଇଗୋଟ୍କୁ ୟୁଟେରାଇନ୍ କ୍ୟାଭିଟିରେ ଟ୍ରାନ୍ସଫର କରାଯାଏ। ଏହାକୁ IUF କୁହାଯାଏ। ଆଉ ଯଦି ଜାଇଗୋଟ୍ର ବ୍ଲାଷ୍ଟୋମିୟର 8 କିମ୍ବା ତାଠାରୁ କମ୍ ହୋଇଥାଏ, ତାହେଲେ ଏହାକୁ ଫାଲୋପିଆନ୍ ଟ୍ୟୁବ୍ରେ ଟ୍ରାନ୍ସଫର କରାଯାଏ। ଏହାକୁ ZIFT କୁହାଯାଏ। ଇନଫର୍ମେସନ୍ ଭଲ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ।